ଡଙ୍ଗାରେ ବସେଇଦେଲେ। ପାରି କରି ଦେବୀ ନାରୀ ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି କର। ଗୋପିକା ମାନଙ୍କର ହସ୍ତ ଧରି ଭଗବାନ କୃଷ୍ଣ କଣ କଲେ? ନିଜ ଡଙ୍ଗା ଉପରେ ବସେଇ ଦେଲେ। ଡଙ୍ଗା ଉପରେ ବସେଇ ଦେଇ ଆହୁଲା ମାରି ମାରି, ଆହୁଲା ମାରି ମାରି ଡଙ୍ଗାଟି ବାହି ଦେଲେ।
ହେଇଆ ହେଇଆ
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ, କରିଲୋ ହସି ବାହୁରିଲେ ଆସି ବୋଲି ଭାସ ମାଗିଲେ ବନ୍ଧା ରାଧାକୁ ବୋଲି ପଚାରୁ।
ଏକ ବିଶେଷ ଘୋଷଣା, ଯେ କି ଆମର ଶିକ୍ଷକ ମହୋଦୟଙ୍କ ଭଣଜୀ ପିଙ୍କି ମା, ତାଙ୍କୁ ଉତ୍ସାହିତ କରିବା ଲାଗି ସେ ଆମର ଶିକ୍ଷକ ମହୋଦୟଙ୍କୁ 200 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍ତି। ସେ ମାଙ୍କୁ ଆମର ଏହି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ହିନ୍ଦ।
ସେହି ମାଙ୍କୁ, ସେହି କନ୍ୟାଙ୍କୁ, ସେହି ମା ବୁଢ଼ୀ ଠାକୁରାଣୀ, ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର ସପରିବାରର ମଙ୍ଗଳ କରିଥାନ୍ତୁ, ଚଲାପଥରେ କୁସୁମିତ ବୃଷ୍ଟି କରିଥାନ୍ତୁ। ସେ ମା ଜଗତ ଜନନୀ ବୁଢ଼ୀ ଠାକୁରାଣୀ, ସେ ମା ତାଙ୍କର ପଣତ କାଣ୍ଡରେ ଘୋଡ଼ିକି ତାଙ୍କୁ ରଖିଥାନ୍ତୁ। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ, ଜୟ ମା ବୁଢ଼ୀ ଠାକୁରାଣୀ।
ତ ପାଇର ମୂଳ ମାର ଦେଇଛି। ଏ ଭାଇ ପିଲାମାନେ,
କଉଡ଼ି ଲୋହିଲେ ହସି।
ମତେ ସେ ଆଜ୍ଞା କହିଲେ ବୋଲେ କାହିଁକି ତମର ମହାପୁରୁ ଗୀତ କାହିଁ ଆଇଲେନି, ଆମେ ଜଗି ଯାଉଛୁ। ବୋଲେ ଦୁଆଇ ତ ମୋର ମୂଳ ମାରିଦେଲା, ମୁଁ କୁଆଡେ ଯିବି ତମ ପାଖକୁ? ଆଜିଠୁ ଶେଷ ନିଷ୍ପତ୍ତି କରିଦେଲି, ଆଉ କହିବି କଣ?
ହଁ।
ହଇଲୋ ଭାଇ ପିଲାମାନେ, ମୁଁ ଡଙ୍ଗାରେ ବଇଲ।
କିଅଣଟା ହେଲା? କହିଲୁ।
ଆଉ ମତେ ଦଉନ ଲୋ।
କଣଟା ହେ?
କଉଡ଼ି କଉଡ଼ି।
ହେ ନାବିକ ମଉସା।
କଉଡ଼ି ମାରିଦେଲ ଝିଅ। ଏ ମୁଁ ବୁଢା ଲାଗିଲ, ମତେ ମଉସା ବୋଲି ବୋଲୁଛୁ ଯେ।
ନାଇଁ, ତୁ ଗଜା ଭେଣ୍ଡିଆଟା।
ଧରମ ଭାଇ, ଧରମ ଭାଇ।
ହେ ନାବିକ ଭାଇ, ହେ ନାବିକ ଜୋଇଁ।
ଟିକେ କହିଲା ଭଲ ଲାଗିଲା। କଣ ହେଲା ଲୋ ଝିଅ, କହିଲୁ?
ହେ ନାବିକ ଭାଇ, ଆମ ପାଖରେ ଏବେ କଉଡ଼ି ନାହିଁ।
ନାଇଁ।
ସନ୍ଧ୍ୟାବେଳୁ ଆମେ ଦଧି ବିକିକି ଆସିଲେ ତୋ କଉଡ଼ି ଦବୁ।
ଓହୋ, ମୁଁ ଏଇନେ ବାକି ଖାତା ମେଲିକିରି ବଇନି।
ଆଉ?
ହେଲା, ତମେ ମୋ ଡଙ୍ଗାରେ ଆଇବ କି ଆଉ କାହା ଡଙ୍ଗାରେ ଯିବ, ତମେ ମାଇ ପିଲାମାନଙ୍କୁ କି ବିଶ୍ୱାସ?
କାଳେ ବୁଢାଟା ଚଲେଇ ପାରୁନି ବୋଲି ଆଉ କାହାର ଭେଣ୍ଡିଆ ଥିଲେ ଚଲେଇବା ଦେଖି ପଳେଇବେ।
ମୋ ଡଙ୍ଗା ବୁଢାଟା ଚଲେଇ ପାରୁନି ବୋଲି ମୋ ଡଙ୍ଗାରେ ନ ରହି ଆଉ କାହା ଡଙ୍ଗାରେ ପଳେଇବ, ସେଥି ଯୋଉ ତମେ ବିଶ୍ୱାସ ନାହିଁ। ମୁଁ ବାକି ଖାତା ଖୋଲିଲି, ମତେ ପଇସା ଦିଅ। ଯଦି ପଇସା ନ ଦଉଛ, ତମେ 5 ଜଣ ସଖୀ ଯାଅ, ଏ ସଖୀଟା ମୋ ପାଖରେ ଥାଉ।
ନାଇଁ ହେଲେ
ତମେ ଦଧି ବିକିରି ଆଇବ, ମତେ ପଇସା ଦବ।
ନାଉରୀ ଭାଇ, ଏ ନାଉରୀ ଭାଇ, ତାଙ୍କୁ ନହେଲେ ବାକି ଟିକେ କରିଦେଇଥା, କେତେ ତାଙ୍କେ ସୁବିଧା ଦେଖିକି ଦେଇଦେବେ।
କଣଟା? ନାଇଁ ନାଇଁ ନାଇଁ, ବାକି ନାହିଁ, ବାକି ନାହିଁ, ଇଏଟା ଥାଉ ମୋ ପାଖରେ।
ନାଇଁ,
ତମେ ଆଇଲା ପର୍ଯ୍ୟନ୍ତ ଆଗକୁ
ତାକୁ କିଛି କରିବୁନି ତ?
ବଜେଇ ନଥିଲି, ଯେମିତି ଥିବ ସେମିତି ଏକା ଥିବ।
ଆଜ୍ଞା, ଆମର ବାବୁ କହୁଛନ୍ତି ପୁରାଣ, ଏଇଟା କଣ ପୁରାଣ ଲଗୁଛୁ ଆଉ କଣ ଲଗୁଛୁ?
ହଁ, ପୁରାଣ ଭାଷା ପୁରା ନୌକା ଏଟା ସେଟା ଲଗଉଛ।
କୃଷ୍ଣଙ୍କର ଭଗବାନଙ୍କର ତ ବିଷୟଟା ଲଗେଇଛୁ ନା ଆଉ କଣ ଲଗେଇଛୁ? କଣ ରେକର୍ଡ କରୁଛୁ ନା ଆଉ କଣ କରୁଛୁ? ଏ ମା, ଜେମାମୁନି ହେଲେ ଯେତେବେଳେ ଭଗବାନ କୃଷ୍ଣ କଉଡ଼ି ମାଗିଛନ୍ତି ବା ଭଡ଼ା ମାଗିଛନ୍ତି, ଭଗବାନ କହିଲେ ବର୍ତ୍ତମାନ ମତେ ପଇସା ଦେଲେ ଆଗେ ଡଙ୍ଗାରେ ପାରି କରିବି,
ଆଚ୍ଛା।
କରିବ।
ନହେଲେ ପାରି କରିବି ନାହିଁ।
ନାଇଁ।
ସେଇ ସମୟରେ ଗୋପିକା ମାନେ କୃଷ୍ଣଙ୍କୁ କହୁଛନ୍ତି, ଇଏ ଗୋଟେ ନାଟୁଆଟା, ଇଏ ଗୋଟେ ନାଟୁଆଟା, ଇଏ ଆମକୁ ହଇରାଣ କରିବା ପାଇଁ ଏ ମନରେ ବିଚାର କରୁଛି। ଚାଲ ଚାଲ, ଡଙ୍ଗାରେ ବୟାନି ଆସ ପଳବା, ଆସ ଆସ, ଡଙ୍ଗାରେ ବୟାନି ଆସ ପଳବା।
ଏ ବୁଢାଟା କଣ କହିଦେଲା ବୋଲିକିରି ଏ ଗାଁ ଲୋକ ଆଗରେ ମୁଁ ମୁହଁ ଧୋଇ ପାରିବିନି ଆରି ହେଲା। ସେଥି ଯୋଗୁ ତମେ ବସ, ପଇସା ଦେଲେ ନହେଲେ ନାହିଁ, ତମେ ଦରିଆ ମଝି ଗଣ୍ଡ ଭିତରୁ ଚାଲ ତ ଦେଇ ଆରେ ଏତିକିରେ ଆଙ୍ଗିତିକି।
ହେଲେ କୃଷ୍ଣ ଭଗବାନ ଗୋପିକା ମାନଙ୍କୁ
ଆଉ
ଡଙ୍ଗା ପଡ଼ିକିରି ବସେଇ ଦେଲେ। ଆହୁଲା ମାରି ମାରି ପୂର୍ଣ୍ଣିମାର ଡଙ୍ଗାଟି କୋଳକୁ ନେଇଛନ୍ତି। ସୀମାହି ଦରିଆ ସ୍ୱରେ ନାବ ମୋର ଯାଏ ଭାସି, ଡୋରି ଲଗାଇ ଆଣିଛୁ କାଳିଆ, ପଚାରିଲେ ହସି, ପଚାରିଲେ ହସି। ହେ ହେ ଏହିପରି ଗୋପିକା ମାନଙ୍କୁ ଭଗବାନ କୃଷ୍ଣ ପାରି କରି ବଡ ହଟହଟା କରିଥିଲେ। ବୁଝିଲେ କି ଆଜ୍ଞା? କହିଛନ୍ତି ଯେ ବ୍ରଜପୁର ବୁଲେଟ ଗାଡି କେତେଟା ବୁଲିବା ବାବୁଙ୍କ ଅନୁରୋଧ।
କଣ?